ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ଆମେମାନେ ଏବେ ଆଇସିଟିର କ୍ଲାସ୍କୁ କଣ୍ଟିନ୍ୟୁ କରୁଛୁ। ତ ଆମେ ଆର କ୍ଲାସ୍ରେ ଇ ଲର୍ଣ୍ଣିଂ ଜାଣିଥିଲୁ କ'ଣ। ତ ଆଜି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ପଢ଼ିବୁ, ୱେବ୍ 2.0 ଟେକ୍ନୋଲୋଜି କ'ଣ। ଆଉ ଏଇଟା ଆପଣଙ୍କର ମନେ ରଖିଥାନ୍ତୁ, ଏଇଟା ଯେଉଁ ନା ଏଇଟା ଆପଣଙ୍କର ଗୋଟେ ସିଓର ଲଙ୍ଗ କ୍ୱେଶ୍ଚନ୍ ଆସିପାରେ କିମ୍ବା ମ୍ୟାକ୍ସିମମ୍ ଚାନ୍ସ ରହୁଛି ଏଠାରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆସିବ। ଆପଣଙ୍କର 15 ମାର୍କର ଆପଣଙ୍କର ଆସିବ, ଏଇଟା ମାନିକି ଚାଲନ୍ତୁ ଆପଣମାନେ। ଆଉ ଯଦି 15 ମାର୍କର ନ ଆସୁଛି, କିନ୍ତୁ ସିଓର ଇଏ ଆପଣଙ୍କର 5 ମାର୍କ କଣ୍ଟେଣ୍ଟ କରିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ କ୍ରିଟିକାଲ୍ ଜିନିଷଟା। ଆପଣ ଟିକେ ବୁଝିଗଲେ ଆପଣମାନଙ୍କ ପାଇଁ ସୁବିଧା। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ କହିଲା ସେ ୱେବ୍ 2.0 ଟେକ୍ନୋଲୋଜି କ'ଣ, ତା କ୍ୟାରେକ୍ଟରିଷ୍ଟିକ୍, ତା ଟାଇପ୍ସ ଆଉ ତାର ଏକ୍ଜାମ୍ପଲ୍ କିଛି ଦେବା ପାଇଁ ସିଏ କହିଛି ଆମ କ୍ୱେଶ୍ଚେନ୍ରେ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଯେ Web 2.0 describe the current state of an internet. ଗୋଟେ ଇଣ୍ଟରନେଟ୍ର କରେଣ୍ଟ ଷ୍ଟେଟ୍ ବିଷୟରେ ଇଏ କ'ଣ କରେ ନା ଡେସ୍କ୍ରାଇବ୍ କରିଥାଏ ବା ବର୍ଣ୍ଣନା କରିଥାଏ, ବୁଝିପାରିଲେ? It's a simply improved version of first World Wide Web. ମାନେ ଆପଣଙ୍କର ଯେଉଁ ରହିଛି ୱେବ୍ 1.0 ବା 1, ଯେଉଁଟା ଫାଷ୍ଟ ଆପଣଙ୍କର ୱାର୍ଲଡ ୱାଇଡ଼ ମାନେ ୱେବ୍ ଥିଲା, ତାର ଇମ୍ପ୍ରୁଭ୍ ଭର୍ସନ୍ ହେଉଛି ୱେବ୍ 2.0 ଟେକ୍ନୋଲୋଜି, ବୁଝିପାରିଲେ? Characterized specially by the change from static to dynamic or user generated content and also the growth of social media. ଏଥିରେ କ'ଣ କ'ଣ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ଇମ୍ପ୍ରୁଭ୍ ହେଇଛି ନା ଚେଞ୍ଜ ଫ୍ରମ୍ ଷ୍ଟାଟିକ୍, ଯେଉଁଟା ଆପଣଙ୍କ ସ୍ଥିର ଥିଲା ସେଇଟା ଆପଣଙ୍କ ଡାଇନାମିକ୍ ହେଇଛି, ଗତିଶୀଳ ହୋଇଛି, ଅର୍ ୟୁଜର୍ ଜେନେରେଟେଡ୍ କଣ୍ଟେଣ୍ଟ, ମାନେ ଯେଉଁଟାକି ୟୁଜର୍ ନିଜେ ଆପଣଙ୍କର ସେଥିରେ କଣ୍ଟେଣ୍ଟକୁ ତିଆରି କରିକି ପୋଷ୍ଟ କରୁଛନ୍ତି, ଡେଭଲପ୍ କରାଉଛନ୍ତି, ବୁଝିପାରିଲେ? ତା ସହିତ କ'ଣ ଆପଣଙ୍କର ଯେଉଁ ଏଇ ଯେଉଁ ସୋସିଆଲ ମିଡ଼ିଆର ରହୁଛି ଆପଣଙ୍କର ଗ୍ରୋଥ୍ ମ୍ୟାକ୍ସିମମ୍ ମାତ୍ରାରେ ହେଇଛି। ସେମିତି ଇଟ୍ ଏମର୍ଜଡ, ଦେଖନ୍ତୁ, it emerged in the early 2000 century and brought about significant changes in how people interact with the internet. 2000 ମସିହା ଟାଇମ୍ରେ ଇଏ ଆପଣଙ୍କର ଆସିଲା ଆଣ୍ଡ କେମିତି ଏ ପିପୁଲମାନଙ୍କ ସହିତ ଇଣ୍ଟରାକ୍ଟ କଲା ୱିଥ୍ the help of ଆପଣଙ୍କର ଇଣ୍ଟରନେଟ୍, ଏଇଟା ଆମେ ଦେଖିବା। ଆସନ୍ତୁ ତଳକୁ ଯିବା, ଏକ୍ଜାମ୍ପଲ୍ କିଛି ଦେଖିବା। ଆଚ୍ଛା ପିଲାମାନେ, ଏକ୍ଜାମ୍ପଲ୍ କ'ଣ କ'ଣ ମୁଁ ଲେଖିଛି ଟିକେ ଦେଖିଦେବା। ଆପଣଙ୍କର ଫାଷ୍ଟ ରହୁଛି ଆପଣଙ୍କର ହଷ୍ଟେଡ୍ ସର୍ଭିସ୍। କ'ଣ ରହିଲା ଫାଷ୍ଟ? ମୁଁ କହିଲି ଆପଣଙ୍କର ହଷ୍ଟେଡ୍ ସର୍ଭିସ୍। ହଷ୍ଟେଡ୍ ସର୍ଭିସ୍ ପିଲାମାନେ କ'ଣ ନା ଗୁଗୁଲ୍ ମ୍ୟାପ୍। ଇଏ ଆପଣଙ୍କୁ ଡିରେକ୍ସନ୍ ଦେବ କେଉଁ ଦିଗରେ ଗଲେ ଆପଣମାନେ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ପାରିବେ, ବୁଝିପାରିଲେ? ନେକ୍ସଟ ରହୁଛି ଆପଣଙ୍କର ୱେବ୍ ଆପ୍ଲିକେସନ୍। କ'ଣ କହିଲି ମୁଁ ଆପଣଙ୍କୁ? ୱେବ୍ ଆପ୍ଲିକେସନ୍ ମାନେ କ'ଣ? ଗୁଗୁଲ୍ ଡକ୍ସ ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି, ଗୁଗୁଲ୍ ଡକ୍ସ ଡକୁମେଣ୍ଟ ଆପଣ ଯେଉଁ ସ୍କାନ୍ କରିକି ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେଉଛନ୍ତି କ'ଣ ଜିନିଷ, ତାର ଡକୁମେଣ୍ଟ ପାଇଯାଉଛନ୍ତି, ଗୁଗୁଲ୍ ଡକ୍ସ, ବୁଝିପାରିଲେ? ସେଇ ଟାଇପ୍ରେ ଆପଣଙ୍କର ଭିଡ଼ିଓ ସେୟାରିଂ ଯେଉଁଟା ରହୁଛି ସାଇଟ୍, ୟୁଟ୍ୟୁବ୍ ତ ଜାଣିଥିବେ। ଏବେ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ମୋର, ସେଇଟା ହେଉଛି ଆମର ୟୁଟ୍ୟୁବ୍ ଥ୍ରୋରେ ଦେଖୁଛନ୍ତି। ତ ଭିଡ଼ିଓ ଆପଣମାନେ ସେୟାର କରିପାରୁଛନ୍ତି, ଅନ୍ୟମାନେ ତା'ର ବେନିଫିଟ୍ସଟାକୁ ମଧ୍ୟ ସେଥିରୁ ପାଇପାରୁଛନ୍ତି। ବ୍ଲଗ୍ସ ଆଉ ୱିକିସ୍। ୱିକିସ୍ କ'ଣ ଜାଣିଥିବେ? ୱିକିପିଡ଼ିଆରୁ ଆମେ ଯାହା ଆପଣଙ୍କର ଯାହା ବି ଆମେ ଗୋଟେ ଲେଖା ଚାହୁଁନା, ଆପଣଙ୍କର ୱିକିପିଡ଼ିଆରେ ବାହାରି ଆସେ। ୱାର୍ଡ଼ ପ୍ରେସ୍, ବ୍ଲଗ୍ସଟା ଯେଉଁଟା ରହୁଛି ସେଇଟା ଆପଣଙ୍କର ୱାର୍ଡ଼ ପ୍ରେସ୍ ବୋଲି ଆପଣଙ୍କର ରହୁଛି। ନେକ୍ସଟ ରହିବ ଆପଣଙ୍କର ଇ କମର୍ସ ସାଇଟ୍। ତ ଜାଣିଥିବେ ଆପଣମାନେ ପ୍ରତିଦିନ ହଜାର ହଜାର ଟଙ୍କାର ଆପଣମାନେ ସପିଂ କରୁଥିବେ। ତ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମିନ୍ତ୍ରା ହଉ, ଯେତିକି ସବୁ ଆପଣଙ୍କର ଇ କମର୍ସ ସାଇଟ୍ ରହିଲା, ଅନଲାଇନ୍ ବିଜନେସ୍ ସପିଂ ଆପ୍ ସବୁ ରହିଲା, ସେସବୁ ଇ କମର୍ସ ଭିତରେ ଆସୁଛି। ନେକ୍ସଟ ରହିବ ଆପଣଙ୍କର ସୋସିଆଲ ମିଡ଼ିଆ, ଯେଉଁଟାକି ମୋତେ କହିବା ପାଇଁ ଆପଣମାନଙ୍କୁ ପଡ଼ିବନି ହୁଏତ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସ୍ନାପଚାଟ୍ ହଉ, ସବୁ ଜିନିଷ ଆପଣଙ୍କର ତା ଭିତରେ ଆପଣମାନଙ୍କର ଇନକ୍ଲୁଡ଼ ରହୁଛି। ବୁଝିହେଲା ପିଲାମାନେ? ତ ତାର ଆଶା କରୁଛି ତାର ଏକ୍ଜାମ୍ପଲ୍ଟା ଆପଣମାନେ ଭଲରେ ବୁଝିପାରୁଥିବେ। ନେକ୍ସଟ ଆମେ ଆଗକୁ ଯିବା। ତ ଦେଖନ୍ତୁ, ନେକ୍ସଟ ଆମର ରହୁଛି ଆପଣଙ୍କର ଆଡ଼ଭାଣ୍ଟେଜେସ୍ ଅଫ୍ ୱେବ୍ 2.0। କ'ଣ କହିଲି ମୁଁ? ଆଡ଼ଭାଣ୍ଟେଜେସ୍, ଏଇଟା ଦେଖନ୍ତୁ, ଆଡ଼ଭାଣ୍ଟେଜେସ୍ ଅଫ୍ ୱେବ୍ 2.0 କ'ଣ କ'ଣ ରହୁଛି ଆମେମାନେ ଦେଖିବା ନା available of information at any time and any place. କ'ଣ କହିଲା?
ଆର ଆଡ଼ଭାଣ୍ଟେଜେସଟା କ'ଣ? କ'ଣ ପାଇଁ ଆମେ ୱେବ୍ 1.0ରୁ ଆମେ 2.0 କଲୁ ନା, ଯେହେତୁ ଆମେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଏବଂ ଯେକୌଣସି ଜାଗାରେ ଆମେ କ'ଣ କରିବା ନା ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବା ଆଉ ଇନଫର୍ମେସନ୍କୁ ପାଇପାରିବା। ବୁଝିପାରିଲେ? ୟାକୁ ହେଲ୍ପ କରିକି। ତ ଫାଷ୍ଟ ପଏଣ୍ଟ ଆପଣମାନେ ବୁଝିପାରିଥିବେ। ନେକ୍ସଟ ପଏଣ୍ଟକୁ ଯିବା। Variety of media such as image, web page and videos. ମାନେ ଭେରାଇଟି ଟାଇପ୍ର ଆମେ ଆପଣଙ୍କର ମିଡ଼ିଆକୁ ଆମେମାନେ କ'ଣ କରିପାରିଲେ ନା ଦେଖିପାରିଲେ। କାହା ଥ୍ରୋରେ ନା ୱେବ୍ 2.0 ଥ୍ରୋରେ। ସେଟା ଆପଣଙ୍କର ଇମେଜ୍ ହେଇଥାଉ କିମ୍ବା ଆପଣଙ୍କର ଯେକୌଣସି ୱେବ୍ ପେଜ୍ ହଉ, ଭିଡ଼ିଓ ହଉ, ବ୍ଲଗ୍ସ ହଉ, ୱିକିସ୍ ହଉ, ଯାହା ବି ହଉ, ଆମେ ତାକୁ ଦେଖିପାରିଲୁ ୱେବ୍ 2.0, ଯେଉଁଟାକି ଆପଣଙ୍କର ପସିବୁଲ୍ ନଥିଲା। କାହାର ନା ୱେବ୍ ଆପଣଙ୍କର ଯେଉଁ ରହୁଛି 1.0, ତା କ୍ଷେତ୍ରରେ ଏଇଟା ଆପଣଙ୍କର ପସିବୁଲ୍ ନଥିଲା। ବୁଝିପାରିଲେ? ସେମିତି ଆପଣଙ୍କର କ'ଣ ରହିବ ଦେଖନ୍ତୁ। Next point, easy to use. Easy to use କ'ଣ ପାଇଁ ଇଜି ଟୁ ୟୁଜ୍? ଅବଭିୟସଲି ଯେତେବେଳେ ଆପଣଙ୍କର ଗୋଟେ ନୂଆ ଭର୍ସନ୍ ଆସୁଛି, ଅବଭିୟସଲି ସେଇଟା ତାର ପୁରୁଣା ଭର୍ସନ୍ ଠାରୁ ଇଜି ରହିବ ନା ୟୁଜ୍ କରିବା ଟିକେ। ତାର ଯେଉଁ ୟୁଜର୍ଟା ରହିବ, ୟୁଜର୍ଟା ୟୁଜର୍ ଫ୍ରେଣ୍ଡଲି ରହିବ, ଇଣ୍ଟରଫେସ୍ଟା ଆପଣଙ୍କର ଇଜି ରହିବ, ଯାହାଦ୍ୱାରା ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନେ ତାକୁ ୟୁଜ୍ କରିପାରିବେ। It's provides real time discussion. ଆଉ କ'ଣ, ଆପଣଙ୍କୁ ଯେଉଁ ଟାଇମ୍ରେ ଯାହା ଦରକାର ହେଲା ନା, ସିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇ ପାରିଲା। ବୁଝିପାରିଲେ? ନେକ୍ସଟ ଯିବା ଆଗକୁ। କନସେପ୍ଟ କ'ଣ ତାର ରହୁଛି? ଆଚ୍ଛା ପିଲାମାନେ, କନସେପ୍ଟ କହିବି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇ ପାର୍ଟଟା ଆପଣଙ୍କୁ ବୁଝିବା ପାଇଁ ହୁଏତ ଟିକେ କଷ୍ଟ ହେଇଥାଇପାରେ, ବଟ୍ ଟ୍ରାଏ କରିବେ ଆପଣ ଏଇ ତିନିଟା ପଏଣ୍ଟ ବାସ୍ ଟିକେ ମନେ ରଖିଦେବା ପାଇଁ। କ'ଣ କ'ଣ ପଏଣ୍ଟ ରହୁଛି ଆପଣଙ୍କର? ଫାଷ୍ଟ ପଏଣ୍ଟ ରହିବ ଆପଣଙ୍କର, ଦେଖେଇ ଦେଉଛି, ଏଇ ଯେଉଁ ରିଚ୍ ଇଣ୍ଟରନେଟ୍ ଆପ୍ଲିକେସନ୍, ଏଇଟା ରହୁଛି ଆପଣଙ୍କର ଫାଷ୍ଟ ପଏଣ୍ଟ। କ'ଣ ଲେଖିଲା ସିଏ? ରିଚ୍ ଇଣ୍ଟରନେଟ୍ ଆପ୍ଲିକେସନ୍। କ'ଣ କହୁଛି ରିଚ୍ ଇଣ୍ଟରନେଟ୍ ଆପ୍ଲିକେସନ୍ ନା, it defines the example brought from the desktop to browser, whereas whether it is rich from a graphical point of view. ମାନେ ଆର କହିବା ମିନିଂ ଏଇଆ ଯେ ରିଚ୍ ଇଣ୍ଟରନେଟ୍ ଆପ୍ଲିକେସନ୍ର ମିନିଂ ଏଇଟା ସେ କହୁଛି ଯେ ଏଇଟା ଆପଣଙ୍କର ଗୋଟେ ମାନେ ଯେଉଁ କମ୍ପ୍ୟୁଟର ବା ଡେସ୍କଟପ୍ରୁ ଏଇ ଯେଉଁ ଏକ୍ସପିରିଏନ୍ସଟା ଅଣା ହେଇଛି ବ୍ରାଉଜରକୁ, ଯାହାଦ୍ୱାରା କ'ଣ କରିହେବ ନା ଆପଣଙ୍କର ଯେଉଁ ଗ୍ରାଫିକ୍ସର ଡିଜାଇନିଂଟା ହେଉ କିମ୍ବା ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟାକୁ ଆହୁରି ଉନ୍ନତ କରାଯାଇ ପାରିଛି ଏଇ ଯେଉଁ ଟେକ୍ନୋଲୋଜି ସାହାଯ୍ୟରେ। ବୁଝିପାରିଲେ? ୱେବ୍ 2.0ର ଏଇଟା ଗୋଟେ ହେଉଛି ତା'ର ପାର୍ଟ। ନେକ୍ସଟ ପାର୍ଟ ଆମେ ଯିବା, ବୁଝିପାରୁଥିବେ। ନେକ୍ସଟ ପାର୍ଟ ଆମେ ଏଇ ଦେଖନ୍ତୁ ଆପଣଙ୍କର ନେକ୍ସଟ ପାର୍ଟ କ'ଣ ନା web oriented architecture, WOA, web oriented architecture. ଇଏ କ'ଣ କହୁଛି ପିଲାମାନେ? It defines how web 2.0 applications expose their functionalities so that other application can leverage. ମାନେ କ'ଣ କହିଲା ପିଲାମାନେ, ଟିକେ ନୋଟିସ୍ କରନ୍ତୁ ଏଇଠି ଆପଣମାନେ ଯେ ଏ କହୁଛି ୱେବ୍ 2.0 ଆପ୍ଲିକେସନ୍ ଯେଉଁଗୁଡ଼ା ଆପଣଙ୍କର ରନ୍ କରୁଛନ୍ତି, ଯେଉଁ ଜିନିଷ ଆପଣଙ୍କୁ ଡାଟା ଦେଖାଉଛନ୍ତି, କେମିତି କ'ଣ ଫଙ୍କସନ୍ କରୁଛନ୍ତି, ଯାହାଦ୍ୱାରା ଗୋଟେ ଉପରେ ଆପଣଙ୍କର ଆଉ ଗୋଟେ ଆପ୍ଲିକେସନ୍ ଡିପେଣ୍ଡ, ମାନେ ପରସ୍ପର ନିର୍ଭରଶୀଳ ରହୁଛନ୍ତି ଏବଂ ଆମକୁ ସୁବିଧା ହେଉଛି। ଆମେ ଗୋଟେ ଜିନିଷ ଧର ଆପଣଙ୍କର ଗୋଟେ କ୍ୱେଶ୍ଚେନ୍ ଆମେ ସର୍ଚ୍ଚ କରିଦେଉଛୁ ଗୁଗୁଲରେ ବା ଗୋଟେ ସର୍ଚ୍ଚ ଇଞ୍ଜିନରେ, ତା ରିଲେଟେଡ଼୍ ଆପଣଙ୍କୁ ବହୁତ ସାରା ଆନ୍ସର୍ ପାଇଯିବେ ଆପଣ। ମାନେ ସେଇ ଆନ୍ସର୍ ପାଇଗଲେ, ତା ରିଲେଟେଡ଼୍ ଆଉ ଯାହା କ୍ୱେଶ୍ଚେନ୍ ଥିବ ତାର ଆନ୍ସର୍ ମଧ୍ୟ ଆମେମାନେ ପାଇପାରୁଛେ। ସେଇଟାରେ ଗୋଟେ ଆପଣଙ୍କର ତାର ପାର୍ଟ ରହୁଛି। ନେକ୍ସଟ ଆମେ ଯିବା ଆମେ ତଳକୁ। ଆଉ ଗୋଟେ ପାର୍ଟ ରହୁଛି ଆପଣଙ୍କର ଯେଉଁ ଏଇ ସୋସିଆଲ ୱେବ୍। କ'ଣ ରହୁଛି ଏଇଟା ପିଲାମାନେ ଦେଖନ୍ତୁ, ଏଇ କ'ଣ ରହୁଛି? Social web. Social web ପୁଣି କ'ଣ ଆମେ ପଢ଼ିବା? It tries to make the internet access faster by using JavaScript when only a part of the web page is refreshed according to, କ'ଣ ଦେଇଛି according to, ଆମେ ଯିବା according to the demand of the user and save user time. ମାନେ ଇଏ କହିବା କଥା କ'ଣ ପିଲାମାନେ, ଭଲସେ ଦେଖନ୍ତୁ। ଏଠି କହୁଛି it tries to make the internet access faster. କ'ଣ କହିଲା? ଇଣ୍ଟରନେଟ୍ ଆକ୍ସେସ୍, ଯେଉଁ ଆମେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛୁ, ତାକୁ ଇଏ କ'ଣ କରେ ନା ବେଶୀ ଫାଷ୍ଟ କରିବା ପାଇଁ ଟ୍ରାଏ କରେ। କାହା ଦ୍ୱାରା ନା ଜାଭା ସ୍କ୍ରିପ୍ଟ ଗୋଟେ ରହୁଛି ଆପଣଙ୍କର, ଯେଉଁଟା କୋଡ଼ିଂରେ ଆପଣଙ୍କର ଜାଣିଥିବେ, ଯାହା ଯେଉଁମାନେ ପଢ଼ୁଥିବେ, ଜାଭା ସ୍କ୍ରିପ୍ଟ ଦ୍ୱାରା, ଯାହାଦ୍ୱାରା ଆମେ କମ୍ ସମୟ ମଧ୍ୟରେ ଯେଉଁ ଜିନିଷଟିକୁ ପର୍ଟିକୁଲାରଲି ଆମେମାନେ ଖୋଜୁଥିବୁ, ସେଇ ଜିନିଷଟିକୁ, ଯେଉଁ ଜିନିଷକୁ ଆମେ ପର୍ଟିକୁଲାରଲି ଖୋଜୁଥିବୁ, ଆମେମାନେ କ'ଣ କରିବୁ ନା ସେଇ ଜିନିଷକୁ ହିଁ ପାଇବୁ। ଆମେ ଇଆଡ଼ୁ ସିଆଡ଼ୁ ନ ଯାଇକି ଯେଉଁ ଜିନିଷକୁ ପର୍ଟିକୁଲାରଲି ଆମେ ଖୋଜୁଥିବୁ, ଆମକୁ ଇଣ୍ଟରନେଟ୍ ନେଇକି ସେଇ ଜାଗାରେ ପହଞ୍ଚେଇ ଦେବ। ବୁଝିପାରିଲେ? ଯାହାଦ୍ୱାରା ଆମର କ'ଣ ଲାଭ ହେବ? ଆମ ଟାଇମ୍ ସେଭ୍ ହେବ। ସେଇ କଥାଟା ଏଠି କୁହାହେଇଛି, ଆପଣଙ୍କର ଦେଖିପାରୁଥିବେ। ସେଇ ଟାଇପ୍ରେ ଆପଣଙ୍କର ଲିମିଟେସନ୍ସ ଏବେ ଆମେମାନେ ପଢ଼ିବା। ତ ଏଇ ଯେଉଁ ଆପଣଙ୍କର ରହୁଛି ୱେବ୍ 2.0ର, ତାର କିଛି ତ ଆପଣଙ୍କର ଲିମିଟେସନ୍ସ ରହୁଥିବ। ତ ଲିମିଟେସନ୍ସ କ'ଣ କ'ଣ, ସେଇଟା ଆମେ ଏବେ ଡିସ୍କସ୍ କରିବା। ଫାଷ୍ଟ ଲିମିଟେସନ୍ ରହୁଛି, people are highly dependent on the internet to network. Obviously ଗୋଟେ ଜିନିଷ ଯଦି ଆମକୁ ସବୁ ପ୍ରକାର ଫେସିଲିଟି ଦେଇଦେଲା, ଆମକୁ ହୋମୱାର୍କ ଯାହା ଦିଆଗଲା, ଆମକୁ ଯାହା ଆସାଇନମେଣ୍ଟ ଦିଆଗଲା, ସବୁ ଜିନିଷ ଆମେମାନେ ଆପଣଙ୍କର ୱେବ୍ 2.0ରୁ ପାଇଗଲୁ। ଠିକ୍ ଅଛି, ଯାହା ସର୍ଚ୍ଚ କରିଦେଲୁ ପାଇଗଲୁ। ତ ଆମେ ଆଉ ନିଜେ କଷ୍ଟ କରିବା କି? ଅବଭିୟସଲି ଆମେମାନେ ଇଣ୍ଟରନେଟ୍ ଥ୍ରୋରେ ୱେବ୍ 2.0କୁ ୟୁଜ୍ କରିକି ସେଥିରୁ ଆମେ ଆନ୍ସର୍ଟା ବାହାର କରିନେବା। ତ ଟୋଟାଲି ଆମେମାନେ ଡିପେଣ୍ଡେଣ୍ଟ ହେଇଗଲୁ, ନିଜେ କିଛି କାମ କଲୁନି, ଯେଉଁଟାକି ବହୁତ ଗୋଟେ ବେଡ଼୍ ଇଫେକ୍ଟ ଆମ ଉପରେ ପକାଉଛି। ନେକ୍ସଟ ରହୁଛି ଆପଣଙ୍କର କ'ଣ ନା ୱେଷ୍ଟେଜ୍ ଅଫ୍ ଟାଇମ୍। ଦେଖନ୍ତୁ, ଏଇଟା ୱେଷ୍ଟେଜ୍ ଅଫ୍ ଟାଇମ୍। ଆମେମାନେ ସଫିସିଏଣ୍ଟ ଟାଇମ୍ ୱେଷ୍ଟ କରୁଛୁ। ସୋସିଆଲ ମିଡ଼ିଆ ହେଉ, ସେ ଅନ୍ୟ କୌଣସି ଭିଡ଼ିଓ ପ୍ଲାଟଫର୍ମ ହେଉ, ଆମେ ଯଦି ତାକୁ ଠିକ୍ ୱେରେ ୟୁଜ୍ ନ କରୁଛେ, ଦେନ୍ ଆମର ଟାଇମ୍ଟା ୱେଷ୍ଟ ହେଉଛି ହିଁ ହେଉଛି। ଆଜିକାଲି ପିଲାମାନେ ଦେଖୁଥିବେ ଆପଣଙ୍କର ବାହାରେ ଯାଇକି ଖେଳୁନାହାନ୍ତି, ମୋବାଇଲ ଧରିକି 24 ଘଣ୍ଟା ସେମାନେ ଯାହା ବି ହଉ ଭିଡ଼ିଓ ଦେଖୁଥିବେ, ରିଲ୍ସ ଦେଖୁଥିବେ, ସର୍ଟସ୍ ଦେଖୁଥିବେ, ଏସବୁ କାମ କରୁଛନ୍ତି। ତ ଯାହାଦ୍ୱାରା ସେମାନଙ୍କ ମାନସିକ ବିକାଶ ମଧ୍ୟ ହେଇପାରୁନାହିଁ। Failure to remove outdated information. ଯେଉଁ ଇନଫର୍ମେସନ୍ ଆପଣଙ୍କର ପୁରୁଣା ହେଇଯାଉଛି ବା ଏକ୍ସପାୟାର ହେଇଯାଉଛି ନା, ସେ ଜିନିଷକୁ ଆଉ କଢ଼ା ଯାଉନାହିଁ। ଥରେ ତାକୁ ଯେଉଁ ପୁରା ହେଇଯାଉଛି, ମନେକର ଆପଣଙ୍କର ଗୋଟେ ଆପଣଙ୍କର ଆସିଲା ଯେଉଁ 2021ରେ ଆପଣଙ୍କର ନିର୍ବାଚନର ଫଳାଫଳ କିଛି ଗୋଟେ ଆସିଲା, ତ ତାକୁ ପୁଣି 2024ରେ ଚେଞ୍ଜ କରିବା କଥା, ବଟ୍ ତାକୁ ଆଉ ଚେଞ୍ଜ କରାଯାଉ ନାହିଁ। ତ ସେଇ ଜିନିଷଟା ବି ଆପଣଙ୍କର ଇଣ୍ଟରନେଟ୍ରେ ଆଭେଲେବୁଲ୍ ରହୁଛି। ସେଇ ଟାଇପ୍ରେ ଆଉ କ'ଣ ରହିଲା? A high number of frauds and hackers are there. କ'ଣ ନା ଆପଣମାନେ ଜାଣିଥିବେ ଇଣ୍ଟରନେଟ୍ ଠକେଇ, ଏଇ ଟର୍ମଟା ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ଏବେ ଆପଣମାନେ କଲ୍ କରିଦେଲେ ସାଇବର ସିକ୍ୟୁରିଟିରୁ ଆପଣଙ୍କୁ ଯେଉଁ ଆଗେ 10 ଘଣ୍ଟା ଆପଣ ଜଣକୁ କଲ୍ କରିବେ, 10 ଘଣ୍ଟା ଆପଣଙ୍କୁ ଜଣେ କଷ୍ଟମର୍ କେୟାରରୁ ଫୋନ୍ କରି କହିବ ସାବଧାନ ରହିବେ, ଏଟା କରିବେ, ସେଟା। କ'ଣ ପାଇଁ ସେମାନେ କହୁଛନ୍ତି? ଯେହେତୁ ଏମିତି ଟାଇପ୍ରେ ଆପଣଙ୍କର ଫ୍ରଡ଼୍ ହେଉଛି ଲୋକମାନଙ୍କ ସହିତ, ତେଣୁ ସେମାନେ ସାବଧାନ କରିବା ପାଇଁ ପ୍ରଥମେ କାହାକୁ କଲ୍ କଲେ ସେମାନେ ଆପଣଙ୍କୁ ଜଣାଇ ଦେଉଛନ୍ତି। ମିସିଂ ଅଫ୍ ଇଣ୍ଟେଲିଜେନ୍ସ। ଆଉ କ'ଣ ନା ହୁଏତ ସେ ଆମକୁ ସବୁ ଆନ୍ସର୍ ଦେଇଥାଇପାରେ, ବଟ୍ ତା ପାଖରେ ସେ ଇଣ୍ଟେଲିଜେନ୍ସ ନାହିଁ ଯେଉଁଟାକି ଗୋଟେ ହ୍ୟୁମାନ୍ ପାଖରେ ଅଛି। ବୁଝିପାରିଲେ? ଯାହାଦ୍ୱାରା ସିଏ ଠିକ୍ ଭୁଲ କ'ଣ ସେଇଟା ବିଚାର କରିପାରେ ନାହିଁ। ବୁଝିପାରିଲେ ଏତିକି? ନେକ୍ସଟ ଯିବା। ଠିକ୍ ଅଛି, ନେକ୍ସଟ କିଛି ନୁହଁ ପିଲାମାନେ, ବାସ୍ ଦୁଇଟା ପଏଣ୍ଟ। ଏ ଦୁଇଟା ପଏଣ୍ଟ ଟିକେ ମନେ ରଖିଦେବେ ଯେ ଆପଣଙ୍କର ଯେଉଁ ୱେବ୍ 2.0 ଟେକ୍ନୋଲୋଜିଟା ଏଜୁକେସନରେ କେମିତି କାମ ଦେଉଛି। ଆମେ ସିନା ପଢ଼ିଲେ, ତା'ର କାମ ଏଜୁକେସନରେ କ'ଣ ନା ଫାଷ୍ଟ ଥିଙ୍ଗ ଏଇଟା ଯେ ଆପଣମାନେ ଜାଣିଥିବେ, ମୁଁ ଲେଖିନି ବଟ୍ ବୁଝନ୍ତୁ କଥାଟା। ୱେବ୍ 2.0କୁ ୟୁଜ୍ କରିକି ଆମେମାନେ ଆଜି ଯଦି ୟୁଟ୍ୟୁବରେ କ୍ଲାସ୍ କରୁଛୁ, ତାରି ଥ୍ରୋରେ କରୁଛୁ। ତ ତା ଦ୍ୱାରା ଆପଣମାନେ ଘରେ ବସିକି କମ୍ ସମୟରେ ନିଜ ସିଲାବସ୍କୁ କଭର୍ କରିପାରୁଛନ୍ତି, ପାଠକୁ ପଢ଼ି ପାରୁଛନ୍ତି। First thing. Second thing କ'ଣ ନା ଦ ୱେବ୍ ପେଜ୍ ଦେଖନ୍ତୁ ଲେଖା ହେଇଥା, Web 2.0 tools are tools of technology that allows teachers and students alike to create, collaborate, edit, share content online that is user generated. ସେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜର ଯେଉଁ ଜିନିଷ ଆପଣଙ୍କର ରହୁଛି କଣ୍ଟେଣ୍ଟ, ତାକୁ ସେୟାର କରିପାରୁଛନ୍ତି। ସେ ଜଣେ ସ୍ଲାଇଡ଼୍ଟେ ହେଉ କି ଗୋଟେ କୋଲାବୋରେସନ୍ଟେ ହେଉ କିମ୍ବା ଗୋଟେ କିଛି ବି ଆପଣଙ୍କର ଯେଉଁ ଆସାଇନମେଣ୍ଟ ଫେସାଇନମେଣ୍ଟ ଯାହା ରହୁଛି ନା, ତାକୁ ସେ ସେୟାର କରିପାରୁଛନ୍ତି। ବୁଝିପାରିଲେ? ଯାହାଦ୍ୱାରା ଆପଣଙ୍କର ବେନିଫିଟ୍ ସମସ୍ତେ ପାଉଛନ୍ତି। ନେକ୍ସଟ ରହିବ ଆପଣଙ୍କ using technology in your classroom can have many benefits for us as a teacher by supporting your teaching. କ'ଣ ପିଲାମାନେ କହୁଛି, ଯଦି ମୁଁ ଗୋଟେ ଟିଚର୍ ହେଇଗଲି ନା, ଯଦି ମୁଁ ଏଇ ଜିନିଷଟାକୁ ୟୁଜ୍ କରୁଛି, ୱେବ୍ 2.0କୁ ୟୁଜ୍ କରୁଛି, ଇଏ ମୋତେ ସପୋର୍ଟ କରିବ। କ'ଣ ନା ମୋ ଯେଉଁ ମୁଁ ଏବେ ଯେଉଁ ଆପଣଙ୍କର କ୍ଲାସରୁମ୍ରେ ସବୁ ଆପଣଙ୍କର ଲାଗିଗଲାଣି, ଯେଉଁ ସବୁ ଆପଣଙ୍କର ସ୍ମାର୍ଟ ବୋର୍ଡ଼ ଲାଗିଗଲାଣି, ତା ଦ୍ୱାରା କ'ଣ ହେଉଛି? ପିଲାମାନଙ୍କୁ ପଢ଼େଇବା ସହଜ ହେଇଯାଉଛି। ଗୋଟେ ଜିନିଷର ପ୍ରାକ୍ଟିକାଲ ତାଙ୍କୁ ଜିନିଷ ଆମେ ଚିତ୍ର ଦେଖେଇ ପାରୁଛୁ, ଯାହାଦ୍ୱାରା ସେମାନେ ଇଜିଲି ମନେ ରଖିପାରୁଛନ୍ତି ଏବଂ ଆମକୁ ମଧ୍ୟ ଟିଚିଂ କରିବାରେ ଇଣ୍ଟରେଷ୍ଟ ଆସୁଛି, ତା ସହିତ ଇଜି ମଧ୍ୟ ହେଉଛି।
ବୁଝିପାରିଲେ ତ? ଏତିକି ଥିଲା ଆଜିର ଆପଣଙ୍କର ୱେବ୍ 2.0ର ମାନେ ଟେକ୍ନୋଲୋଜିର ଯେଉଁଟା ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତ ଆଶା କରୁଛି ଆପଣଙ୍କୁ ମୋ ପଢ଼ା ଶୈଳୀ ଭଲ ଲାଗିଥିବ। ଯଦି ଆପଣମାନେ ବୁଝିପାରିଥିବେ, ଦେନ୍ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଏମିତି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇବା ପାଇଁ ମଧ୍ୟ ଭୁଲିବେନି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।